ଏବେ ଯାହା ଚାଲିଛି, ମୁଁ ଭାବୁଛି ଯେଉଁ ପୁରୁଣା କଳାକାରମାନେ ଅଛନ୍ତି, ଏବେ ଯେଉଁ ନୂଆ ପିଢ଼ିର କଳାକାରମାନେ ଆସୁଛନ୍ତି, ସେମାନେ ସେ ପୁରୁଣା କଳାକାରମାନଙ୍କ ପାଖରୁ ଶିଖନ୍ତୁ ସେମାନେ କେମିତି ନିଜକୁ। ସବୁ କଳାକାର ଏମିତି ନୁହନ୍ତି। ଆଉ କଳାକାରମାନେ କେତେ କଷ୍ଟ କରି, କେତେ ସାକ୍ରିଫାଇସ୍ କରିକି ଆପଣମାନେ ଏତେ କଳା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଏ ଛୋଟିଆ ଛୋଟିଆ ଭୁଲ ନ କରିକି ଡବଲ୍ ଟ୍ରିପୁଲ୍ ଏଗ୍ରିମେଣ୍ଟ କରନ୍ତୁନି। ଆଉ ମଞ୍ଚ ନ ଚଢ଼ିବା ଇଏ ଗୋଟେ ବହୁତ ଦୁଃଖଦ ଖବର। ଏମିତି କଲେ ଆମ କଳା ସଂସ୍କୃତି ପ୍ରତି ବିପଦ। ଆଉ ଯଦି ଏଇଭଳିଆ ଚାଲେ ଯାତ୍ରା, ମାନେ ଯେଉଁ ଆମର ଯାତ୍ରା ଚାଲିଛି, ଯାତ୍ରା ପାଇଁ ଶୁଭଙ୍କର ନୁହେଁ। ଏଇଭଳିଆ କଣ୍ଟ୍ରୋଭର୍ସି କି ଯଦି ଆପଣମାନେ ଏମିତି କଣ୍ଟିନ୍ୟୁ ଚାଲିବ, ଦର୍ଶକମାନେ ଆସ୍ତେ ଆସ୍ତେ ଯାତ୍ରାରୁ ମୁହଁ ଫେରାଇବା ଆରମ୍ଭ କରିଦେବେ। ଆଉ ପର୍ଟିକୁଲାରି ଏ ଯାହା ଚାଲିଛି କଳାକାରମାନଙ୍କ ଦ୍ୱାରା, ଖାଲି ତ କଳାକାରମାନଙ୍କର ଭୁଲ ମୁଁ ଦେବି ନାହିଁ। ଏଠି ଗୋଟିଏ ହାତରେ ତାଳି ବାଜୁନି। ଆଉ ସମ୍ପୂର୍ଣ୍ଣ ରୂପେ ନା କଳାକାରଙ୍କର ଭୁଲ ଅଛି, ଆଉ ଏଠି ମାଲିକମାନଙ୍କର ମଧ୍ୟ ଭୁଲ ଅଛି, ଭୁଲ ରହୁଛି। ଯଦି ଆମେ ମାଲିକମାନେ ଜାଣୁଛନ୍ତି ଗୋଟେ କଳାକାର ଆଉ ଗୋଟେ ପାର୍ଟିରୁ ଆଡ଼ଭାନ୍ସ ନେଇଛି, ଆମେ ସେଇ କଳାକାରକୁ ଯେଉଁ ଲୋଭ ଦେଇକି, ତାକୁ ପ୍ରଲୋଭନ ଦେଇକି ଡବଲ୍ ଏଗ୍ରିମେଣ୍ଟ ଆମେ କରାଉଛନ୍ତି, ଇଏ ଜଷ୍ଟିଫାଏ ନୁହେଁ। ଏଭଳି କରିବା ଦ୍ୱାରା ମାନେ ଆମ ନିଜ ନିଜ ଭିତରେ ଗୋଡ଼ ଟଣାଟଣି ହେଉଛନ୍ତି, ଲୋକ ହସା ହେଉଛନ୍ତି। ଆଉ ଏଭଳି ବେଶୀ ଦିନ ଚାଲିଲେ ଏ ଯାତ୍ରା ପାଇଁ ଶୁଭଙ୍କର ନୁହେଁ।